ପିଲାମାନେ, ମୁଁ ଆପଣମାନଙ୍କ ପାଇଁ ଚାରି ପ୍ରକାରର ସେଣ୍ଟେନ୍ସ ନେଇଛି। ଚାଲନ୍ତୁ ଦେଖିବା ସେ ସେଣ୍ଟେନ୍ସ ଗୁଡ଼ିକ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଟାଇପ୍ ୱାନ୍ରେ ରହିଛି ତାର ଆଖି ଫୁଲି ଯାଇଛି, ତାର ସାର୍ଟ ବାହାରି ଯାଇଛି, ତାର ହାତ କ୍ଷତ ବିକ୍ଷତ ହେଇଛି। ସେକେଣ୍ଡ ଟାଇପ୍ ସେଣ୍ଟେନ୍ସରେ ରହିଛି ସେ ରାଗିକି ବସିଛି, ସେ ଚୁପଚାପ ବସିଛି, ସେ ଭୟଭୀତ ହୋଇ ଠିଆ ହୋଇଛି। ଆଣ୍ଡ ଥର୍ଡ କାଟାଗୋରୀ ସେଣ୍ଟେନ୍ସ ହେଉଛି ତାର ଘଣ୍ଟା ବନ୍ଦ ପଡ଼ିଯାଇଛି, ତାର କପଡ଼ା ଶୁଖି ଯାଇଛି। ଫୋର୍ ଟାଇପ୍ର ସେଣ୍ଟେନ୍ସ ହେଉଛି ପିଲାମାନେ, ତାର ଘଣ୍ଟା ଚୋରି ହୋଇଯାଇଛି, କାନ୍ଥରେ ଗୋଟେ ପୋଷ୍ଟର ଟଙ୍ଗା ହେଇଛି। ଆପଣମାନେ ଏସବୁ ସେଣ୍ଟେନ୍ସର ଇଂଲିଶ ଜାଣିଛନ୍ତି କି? ସଠିକ୍ ଟ୍ରାନ୍ସଲେସନ୍ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ବିଲକୁଲ ବି ଟେନସନ୍ ନିଅନ୍ତୁନି। ଏଇ ଚାରି ପ୍ରକାରର ସେଣ୍ଟେନ୍ସକୁ ଆଜି ଆମେ ଏକଦମ ଭଲ ଭାବରେ ଆଜିର ଭିଡ଼ିଓରେ ଜାଣିବା, ତା ସହିତ ଏକ୍ଜାମ୍ପଲ ମଧ୍ୟ ନେବା। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଫାର୍ଷ୍ଟ ଆମେ ଜାଣିବା ଟାଇପ୍ ୱାନ୍ର ସେଣ୍ଟେନ୍ସ। ଦେଖନ୍ତୁ ପିଲାମାନେ, ଯେମିତି ମୁଁ ଏଠି ଏକ୍ଜାମ୍ପଲ ଲେଖିଛି, ତାର ଆଖି ଫୁଲି ଯାଇଛି, ତାର ଜୋତା ଖୋଲା ଅଛି। ତ ଏଇଭଳିଆ ବାକ୍ୟରେ ଆପଣମାନେ କ'ଣ ନୋଟିସ୍ କରୁଛନ୍ତି? କିଛି କଣ୍ଡିସନ ବିଷୟରେ ଆମେ କହୁଛେ କି କୋଉ ଭଳିଆ କଣ୍ଡିସନରେ ଅଛି। ତ ଏଠି ଆମେ ଏଇ ଷ୍ଟ୍ରକ୍ଚର ହିସାବରେ ସେଣ୍ଟେନ୍ସ ଲେଖିବା। କୋଉ ଷ୍ଟ୍ରକ୍ଚର? ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ ସବଜେକ୍ଟ, ତାପରେ is, ଆମ୍, ଆର୍ ଭିତରୁ ଗୋଟେ, ତାପରେ ଭର୍ବର ଥର୍ଡ ଫର୍ମ ଆପଣ ୟୁଜ୍ କରିପାରନ୍ତି, ନହେଲେ ଆଡଜେକ୍ଟିଭ ୟୁଜ୍ କରିବେ। ଭର୍ବର ଥର୍ଡ ଫର୍ମ ମାନେ କ'ଣ? ପାର୍ଟିସିପଲ ଫର୍ମ, ଯୋଉଟା ଆଡଜେକ୍ଟିଭ ପରି କାମ କରିବ, ନହେଲେ ସିମ୍ପଲ ଆଡଜେକ୍ଟିଭ ଆପଣ ୟୁଜ୍ କରିବେ। ଓକେ, ଏକ୍ଜାମ୍ପଲ ଦେଖିଲେ ଆପଣ ଜାଣିପାରିବେ। ଦେଖନ୍ତୁ, ତାର ଆଖି ଫୁଲି ଯାଇଛି। ଆପଣ କହୁଛନ୍ତି ତାର ଆଖିର କଣ୍ଡିସନ କୋଉ ଭଳିଆ ଅଛି? ତାର ଆଖି ଫୁଲି ଯାଇଛି। ଫୁଲିବାର ଇଂଲିଶ ହେଉଛି ସ୍ୱେଲ୍। ସ୍ୱେଲ୍ର ସେକେଣ୍ଡ ଫର୍ମ ସ୍ୱାଲେନ୍, ସ୍ୱଲେଡ୍ ମଧ୍ୟ ହେଇଥାଏ। ଥର୍ଡ ଫର୍ମ ହେଉଛି ସ୍ୱାଲେନ୍। ଓକେ, ସୋ ଆମେ ଜାଣିଛେ ତାର ଆଖି ଫୁଲି ଯାଇଛି, କୋଉ କଣ୍ଡିସନରେ ଅଛି। ଓକେ, ତ ଆମେ ଲେଖିବା her eyes are swollen, S W O L L E N. Her eyes are swollen. ଏଠି ଯୋଉ ଭର୍ବର ଥର୍ଡ ଫର୍ମ ୟୁଜ ହେଲା, ଏଟା ଆଡଜେକ୍ଟିଭ ପରି କାମ କଲା। ବୁଝିପାରୁଛନ୍ତି? ପାର୍ଟିସିପଲ ଫର୍ମ ବୁଝିପାରିଲେ? Next example. Show next ଏକ୍ଜାମ୍ପଲକୁ ଯିବା ପୂର୍ବରୁ ଯଦି ଆପଣଙ୍କ କ୍ଲାସ୍ ଇନଫର୍ମେଟିଭ ଲାଗୁଛି, ତାହେଲେ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ, ଅନ୍ୟମାନଙ୍କ ସହ କ୍ଲାସ୍କୁ ସେୟାର କରିଦିଅନ୍ତୁ। ଦେଖନ୍ତୁ ନେକ୍ସଟ ଏକ୍ଜାମ୍ପଲ, ତାର ଜୋତା ଖୋଲା ଅଛି। ଆପଣ କହୁଛନ୍ତି ତାର ଜୋତା ଖୋଲା ଅଛି। ଆଚ୍ଛା, ବାନ୍ଧିବା ପାଇଁ ଆମେ କ'ଣ ୟୁଜ୍ କରୁ? ଟାଏଡ୍, है ନା? ସୋ ଟାଏ, ଟାଏ ମାନେ ଭର୍ବ ହିସାବରେ ୟୁଜ୍ କରୁ। ସୋ ତାର ଜୋତା ଖୋଲା ଅଛି, କୋଉ କଣ୍ଡିସନରେ ଅଛି ଆମେ କହୁଛେ, ତ ଆମେ କହିପାରିବା his shoes are untied. Untied, ଖୋଲା ଅଛି, ଅନଟାଏଡ୍। ବୁଝିପାରିଲେ? ନେକ୍ସଟ ଏକ୍ଜାମ୍ପଲ, ତାର ସାର୍ଟ ବାହାରି ଯାଇଛି। ଯେତେବେଳେ ଆମେ ସାର୍ଟକୁ ଇନ୍ କରିଥାଉ, ଆମେ ତାକୁ କ'ଣ କହିଥାଉ? ଟକ୍ ୱାର୍ଡ ୟୁଜ୍ କରିଥାଉ। ଟକ୍ your shirt ମାନେ ଆପଣଙ୍କ ସାର୍ଟକୁ ଭିତରକୁ କରନ୍ତୁ। ଯେତେବେଳେ ସାର୍ଟ ବାହାର ଥାଏ, ତ ଆମେ କ'ଣ କହୁ ନା his shirt. Okay, ତାର ସାର୍ଟ ଆମେ କ'ଣ କହିବା? His shirt. His shirt is untucked. Untucked ମାନେ ବାହାରି ଯାଇଛି। Untucked, tucked, untucked. Okay, next example, ତାର ଆଖି ଥକି ଯାଇଛି। ଯେମିତି ଆପଣ କହୁଛନ୍ତି ମୁଁ ଥକି ଯାଇଛି, ମୁଁ କୋଉ ଭଳିଆ କଣ୍ଡିସନ ଅଛି? ମୁଁ ଥକାନ ବା ମୁଁ ଥକି ଯାଇଛି, କ୍ଳାନ୍ତ ଅବସ୍ଥାରେ ଅଛି। ସୋ ଆପଣ ସିମ୍ପଲି ସେଣ୍ଟେନ୍ସ କହୁଛନ୍ତି "I am tired, I am tired." ସେମିତି ତାର ଆଖି ଥକି ଯାଇଛି ପିଲାମାନେ, କ'ଣ ହବ ନା ହର୍ ଆଇଜ୍ କିମ୍ବା his eyes are tired. Okay, so ତାର ଆଖି ଥକି ଯାଇଛି, her eyes are tired. Next example, ତାର ପ୍ୟାକେଟ ଫଟା ଅଛି। ତାର ପ୍ୟାକେଟଟା କୋଉ କଣ୍ଡିସନ ଅଛି? ଫଟା ଅଛି ବା ଫାଟି ଯାଇଛି ମଧ୍ୟ ବେଳେ ବେଳେ ଆମେ କହିଥାଉ। ତ ସେଣ୍ଟେନ୍ସ ଏକା ହିଁ ହବ ପିଲାମାନେ। ତାର ପ୍ୟାକେଟ ଫାଟି ଯାଇଛି, ତ ଆମେ କହିବା his packet ବା his pocket is torn. Torn. ଦେଖନ୍ତୁ, ଏଠି ଟିୟର ଥର୍ଡ ଫର୍ମ ୟୁଜ ହେଲା, କିନ୍ତୁ ଏଟା ପାର୍ଟିସିପଲ ଫର୍ମ ପିଲାମାନେ, ଯୋଉଟା ଆଡଜେକ୍ଟିଭ ପରି କାମ କଲା। ବୁଝିପାରିଲେ? ସୋ ଆପଣମାନେ ଭାବୁଥିବେ is, am, ଆର୍ ପରେ କେମିତି ଭର୍ବ ଥର୍ଡ ଫର୍ମ ଆସୁଛି? ଆମେ ତ ଜାଣିଛୁ ହାଜ୍ have ପରେ ଭର୍ବ ଥର୍ଡ ଫର୍ମ, କିନ୍ତୁ ଏଇଟା ପାର୍ଟିସିପଲ ଫର୍ମ ପିଲାମାନେ, ଯୋଉଟା ଆଡଜେକ୍ଟିଭ ପରି କାମ କରୁଛି। ଜାଣିପାରୁଛନ୍ତି କୋଉ କଣ୍ଡିସନରେ ଅଛି? ନେକ୍ସଟ ଏକ୍ଜାମ୍ପଲ ଦେଖନ୍ତୁ। ଯେତେ ଏକ୍ଜାମ୍ପଲ ଦେଖିବେ, ସେତେ ଆପଣଙ୍କର ପ୍ରାକ୍ଟିସ ହେବ। ବୁଝିପାରୁଛନ୍ତି? ନେକ୍ସଟ ଏକ୍ଜାମ୍ପଲ, ତାର ହାତ କ୍ଷତ ବିକ୍ଷତ ହୋଇଛି। ତା ହାତଟା କୋଉ କଣ୍ଡିସନ ଅଛି? କ୍ଷତ ବିକ୍ଷତ କଣ୍ଡିସନରେ। ତ ଆମେ କହିବା his hand is wounded. His hand is wounded. ବୁଝିପାରିଲେ? ନେକ୍ସଟ ଏକ୍ଜାମ୍ପଲ, ତାର ବେଲ୍ଟ ଖୋଲା ଅଛି। ଆମେ ଯେତେବେଳେ ବେଲ୍ଟ ପୁରେଇବା କଥା କହିଥାଉ, ମାନେ ଯେତେବେଳେ ଆମର ପ୍ୟାଣ୍ଟର ଯୋଉ ସାଇଡରେ ଥାଏ, ତ କୋର ଯୋଉଟା ଆମେ କହିଥାଉ ଓଡ଼ିଆରେ, ତ ତା ଦେହରେ ଯେତେବେଳେ ଆମେ ପୁରେଇଥାଉ, ଆମେ ତାକୁ କ'ଣ କହିଥାଉ? ବକଲ ୱାର୍ଡ ୟୁଜ୍ କରିଥାଉ। ତ ତାର ବେଲ୍ଟ ଖୋଲା ଅଛି।
ପ୍ୟାଣ୍ଟର ବେଲ୍ଟ ହଉ, ଯାହା ବି ହଉ, ସୋ ତାର ବେଲ୍ଟ ଖୋଲା ଅଛି। ଆମେ କ'ଣ କହିବା ନା his belt is unbuckled. His belt is unbuckled. Buckle ମାନେ ପୁରେଇବା, ସେଠି ଭର୍ବ ଭାବରେ ୟୁଜ୍ ହୁଏ, କିନ୍ତୁ ଏଠି ଯୋଉ ୟୁଜ୍ ହେଲା ଭର୍ବ ଥର୍ଡ ଫର୍ମ ଭାବରେ, କୋଉ କଣ୍ଡିସନ ଅଛି, ବୁଝିପାରୁଛନ୍ତି? His belt is unbuckled. Okay, next example. କବାଟ ବନ୍ଦ ଅଛି। ଆପଣ କହୁଛନ୍ତି କବାଟ ବନ୍ଦ ଅଛି, ଆପଣ କ'ଣ କହିବେ? The door is closed? ନାହିଁ, the door is closed. କୋଉ କଣ୍ଡିସନରେ ଅଛି, ବୁଝିପାରୁଛନ୍ତି? So ଆମେ କ'ଣ କହିବା? The door is closed. କବାଟ ବନ୍ଦ ଅଛି। The door is closed. Next example. ତାର ପେନ୍ ଭଙ୍ଗା ଅଟେ। ଆପଣ କହୁଛନ୍ତି ତାର ପେନ୍ ଭଙ୍ଗା ଅଟେ, ତ ଆପଣ କ'ଣ କହିବେ? His pen is break? ନାହିଁ, ବ୍ରେକ୍ ମାନେ ଭାଙ୍ଗିବା, ଭର୍ବ ଭାବରେ ୟୁଜ୍ ହଉଛି, କିନ୍ତୁ ଏଠି ପେନ୍ଟା କୋଉ ଭଳିଆ? ପେନ୍ କଥା ତ ଆପଣ କହୁଛନ୍ତି, ସେଟା କୋଉ ପେନ୍ ନା ଭଙ୍ଗା ପେନ୍। ତ ଆପଣ ଏଠି ବ୍ରେକ୍ର ଥର୍ଡ ଫର୍ମ ୟୁଜ୍ କରିବେ, ବ୍ରୋକେନ୍। ସୋ ଆପଣ କହିବେ his pen is broken, ଭଙ୍ଗା ପେନ୍। ଏଠି ବ୍ରେକ୍ର ଥର୍ଡ ଫର୍ମ ଆପଣ ୟୁଜ୍ କଲେ, ପାର୍ଟିସିପଲ ଫର୍ମ ବ୍ରୋକେନ୍, ଯୋଉଟା ଆଡଜେକ୍ଟିଭ ପରି କାମ କଲା। ବୁଝିପାରୁଛନ୍ତି? ବହୁତ ଏମିତି ସେଣ୍ଟେନ୍ସ ଆମେ ଡେ ଟୁ ଡେ ଲାଇଫରେ କହୁଛେ, କିନ୍ତୁ ତାର ଇଂଲିଶ ଜାଣିନେ। ଆଜିର ଭିଡ଼ିଓରେ ଆପଣ ଜାଣିପାରିଲେ ନା? ସୋ ଯୋଉମାନେ ଲାଇକ୍ କରିନାହାନ୍ତି, ଫଟାଫଟ କରିଦିଅନ୍ତୁ। ନେକ୍ସଟ ଏକ୍ସାମ୍ପଲ, ତାର ହାତ ଜଳି ଯାଇଛି। ଆଚ୍ଛା, ଆପଣଙ୍କର ହାତ କ'ଣ ହେଇଛି ନା ମୋ ହାତ ଜଳି ଯାଇଛି। ତ ଆପଣ କ'ଣ କହୁଛନ୍ତି ନା his କିମ୍ବା her, her hand is burnt. ବୁଝିପାରୁଛନ୍ତି? Her hand is burnt କିମ୍ବା his hand is burnt. ବୁଝିପାରିଲେ? ସୋ ଇଏ ଥିଲା ପିଲାମାନେ ଟାଇପ୍ 1ର ସେଣ୍ଟେନ୍ସ। ଏବେ ପଢିବା ଟାଇପ୍ 2ର ସେଣ୍ଟେନ୍ସ। ତାକୁ ଆମେ କୋଉ ଷ୍ଟ୍ରକ୍ଚର ଆପ୍ଲାଏ କରି କେମିତି କହିବା, ଚାଲନ୍ତୁ ଜାଣିବା ଟାଇପ୍ 2 ସେଣ୍ଟେନ୍ସ। ଦେଖନ୍ତୁ ପିଲାମାନେ, ଟାଇପ୍ 2ର ସେଣ୍ଟେନ୍ସ। ଟାଇପ୍ 2ର ସେଣ୍ଟେନ୍ସ ଅଛି, ସେ ଚୁପଚାପ ବସିଛି, ସେ ରାଗରେ ବସିଛି। ଏଇଭଳିଆ ସେଣ୍ଟେନ୍ସକୁ ଆମେ କେମିତି କହିବା? ଆମେ କହୁଛେ କିଏ କୋଉ କଣ୍ଡିସନରେ ବସିଛି। ସେ ତ ବସିଛି, କିନ୍ତୁ କେମିତି ବସିଛି ଆମେ ତାକୁ ଡେସ୍କ୍ରାଇବ୍ କରୁଛେ, ତା କ୍ରିୟାକୁ ଡେସ୍କ୍ରାଇବ୍ କରୁଛେ। ତ ସେଥିପାଇଁ ଆମେ ଏଇଭଳିଆ ସେଣ୍ଟେନ୍ସକୁ ପ୍ରଥମେ ଲେଖିବା ସବଜେକ୍ଟ, ତାପରେ is, ଆମ୍, ଆର୍, ତାପରେ ଭର୍ବର ଆଇଏନଜି ଫର୍ମ ଆଡ୍ କରିବା, କାହିଁକିନା କାମଟା କଣ୍ଟିନ୍ୟୁ ଅଛି। ତାପରେ ଆମେ ଆଡଭର୍ବ ୟୁଜ୍ କରିବା, କାହିଁକି ନା ଭର୍ବକୁ କ୍ୱାଲିଫାଇ କରଉଛି ପିଲାମାନେ ଏଠି ୱାର୍ଡ ଯୋଉ ୟୁଜ୍ ହେଇଛି। ଏକ୍ସାମ୍ପଲ ଦେଖିଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ ଏକ୍ସାମ୍ପଲ, ସେ ଚୁପଚାପ ବସିଛି, ମାନେ ସେ ତ ବସିଛି, କିନ୍ତୁ କେମିତି ବସିଛି ନା ଚୁପଚାପ ବସିଛି। ତ ଆମେ ଲେଖିବା he is sitting. He is sitting କୋଉ ଭଳିଆ ବସିଛି ପିଲାମାନେ? ଚୁପଚାପ, କ୍ୱାଏଟଲି, କ୍ୱାଏଟଲି। ବୁଝିପାରୁଛନ୍ତି? ସେ ଚୁପଚାପ ବସିଛି। She is sitting quietly କିମ୍ବା he is sitting quietly. ବୁଝିପାରିଲେ? ଏଠି କ୍ୱାଏଟଲି କ'ଣ ହେଲା? ଆଡଭର୍ବ ହେଇଗଲା। ବୁଝିପାରିଲେ? ନେକ୍ସଟ ଏକ୍ସାମ୍ପଲ, ସେ ରାଗରେ ବସିଛି। ଆମେ କହିପାରିବା ହି କିମ୍ବା she is sitting, he or she is sitting ରାଗରେ ଆଙ୍ଗ୍ରିଲି, ଆଙ୍ଗ୍ରିରୁ ଆଙ୍ଗ୍ରିଲି। ବୁଝିପାରୁଛନ୍ତି? ଆଙ୍ଗ୍ରିଲି। ସେ ରାଗରେ ବସିଛି। She is sitting angrily. Next example, ସେ ଚିନ୍ତିତ ହୋଇ ଠିଆ ହୋଇଛି। ସେ ଚିନ୍ତିତ ହୋଇ ଠିଆ ହୋଇଛି। ତ ଆମେ କହିବା ସେ ଠିଆ ହୋଇଛି, he is standing. He is standing worried. He is standing worried. Okay, next example, ଭୟଭୀତ ହୋଇ ଠିଆ ହେଇଛି। He is standing scared କିମ୍ବା ଆପଣ ଲେଖିପାରିବେ he is standing in fear. ବୁଝିପାରିଲେ? ଏବେ ଜାଣିବା ଟାଇପ୍ 3 କାଟାଗୋରୀ ସେଣ୍ଟେନ୍ସ। ଦେଖନ୍ତୁ ପିଲାମାନେ, ଟାଇପ୍ 3 କାଟାଗୋରୀର ସେଣ୍ଟେନ୍ସ କ'ଣ ରହିଛି? ଯେମିତି ଏଠି ଏକ୍ସାମ୍ପଲ ଆପଣ ଦେଖୁଛନ୍ତି, ତାର ଘଣ୍ଟା ବନ୍ଦ ପଡ଼ିଯାଇଛି, ତାର ପର୍ସ ପଡ଼ିଯାଇଛି, ତାର କପଡ଼ା ଶୁଖି ଯାଇଛି। ମାନେ କୌଣସି କାମ କମ୍ପ୍ଲିଟ ହେଇଯାଇଛି, ଆପଣ କହୁଛନ୍ତି ସେ କାମଟା ହେଇଯାଇଛି। ତ ଏଠି ଆମେ କ'ଣ ୟୁଜ୍ କରୁଥାଉ? ସିମ୍ପଲି ଆମେ ପ୍ରେଜେଣ୍ଟର ପରଫେକ୍ଟ ସେଣ୍ଟେନ୍ସ ୟୁଜ୍ କରୁଥାଉ, ମାନେ ହାଜ୍ have ସହିତ ଭର୍ବର ଥର୍ଡ ଫର୍ମ। ଏଇ କଣ୍ଡିସନ ଆମେ ଏଇ ସେଣ୍ଟେନ୍ସକୁ ଲେଖିବା। ତାର ଘଣ୍ଟା ବନ୍ଦ ପଡ଼ିଯାଇଛି, ଆମେ କ'ଣ ଲେଖିବା ନା his watch has stop ର ଥର୍ଡ ଫର୍ମ କ'ଣ ହେଇଯିବ ପିଲାମାନେ? Stopped. So his watch has stopped. ତାର ଘଣ୍ଟା ବନ୍ଦ ପଡ଼ିଯାଇଛି, ମାନେ କାମ ଆଉ କରୁନାହିଁ, ଅଟକି ଯାଇଛି। ବୁଝିପାରୁଛନ୍ତି? His watch has stopped. Next example, ତାର ପର୍ସ ପଡ଼ିଯାଇଛି। ତାର ପର୍ସ ପଡ଼ିଯାଇଛି, ଅଲରେଡି ପଡ଼ିଯାଇଛି। ତ ଆମେ କହିବା his କିମ୍ବା her, her purse has fallen. Fall ର ଥର୍ଡ ଫର୍ମ ହେଉଛି fallen. So her purse has fallen. ବୁଝିପାରିଲେ? ନେକ୍ସଟ ଏକ୍ସାମ୍ପଲ, ତାର କପଡ଼ା ଶୁଖି ଯାଇଛି, ଅଲରେଡି ଶୁଖି ଯାଇଛି। ତ ଆମେ କହିବା her clothes are dried.
Okay, her clothes are dried. Next example, ତାର କୁକୁର ମରିଯାଇଛି। ତାର କୁକୁର ମରିଯାଇଛି ଅଲରେଡି। ଆମେ କହିବା his dog has died. ବୁଝିପାରିଲେ ପିଲାମାନେ? ସୋ ଇଏ ଥିଲା ଟାଇପ୍ 3ର ସେଣ୍ଟେନ୍ସ। ଏବେ ପଢିବା ଟାଇପ୍ 4ର ସେଣ୍ଟେନ୍ସକୁ। ଚାଲନ୍ତୁ ଜାଣିବା ଟାଇପ୍ 4ର ସେଣ୍ଟେନ୍ସ କ'ଣ ରହିଛି ଆଉ ତାକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା। ଦେଖନ୍ତୁ ପିଲାମାନେ, ଟାଇପ୍ 4ର ସେଣ୍ଟେନ୍ସ। କାନ୍ଥରେ ଗୋଟେ ପୋଷ୍ଟର ଟଙ୍ଗା ହେଇଛି। ଏଠି ଆମେ କାମଟା କ'ଣ ହେଇଛି ଆମେ ସେ କଥା କହୁଛେ, କିନ୍ତୁ କିଏ କରିଛି ଆମେ କହୁନେ। କାମଟା ଯାହା ହେଇଛି ସେଇଟା କହୁଛେ। ତ ଏଇଟା ପ୍ୟାସିଭ ସେଣ୍ଟେନ୍ସ ପିଲାମାନେ। ଯେତେବେଳେ ପ୍ୟାସିଭର ଆପଣ ପ୍ରେଜେଣ୍ଟ ସେଣ୍ଟେନ୍ସ ଲେଖିଥାନ୍ତି, ପ୍ରଥମେ ସେଇ ଅବଜେକ୍ଟଟାକୁ ମେନସନ୍ କରନ୍ତି, ତାପରେ is, ଆମ୍, ଆର୍ ଭିତରୁ ଗୋଟେ ୟୁଜ୍ କରନ୍ତି, ତାପରେ ଭର୍ବ ଥାର୍ଡ ଫର୍ମ। ଯଦି ସବଜେକ୍ଟ ଦିଆଯାଇଥିବ ତାହେଲେ ବାଇ ଲେଖିକି ସବଜେକ୍ଟ ଲେଖିବେ। ଯଦି ସବଜେକ୍ଟ ମେନସନ୍ କରିଦିଆଯାଇନି ତ ଏଇଠି ଆପଣଙ୍କ ସେଣ୍ଟେନ୍ସ କମ୍ପ୍ଲିଟ୍ ହେଇଯିବ। ଆଉ ପାଷ୍ଟ ଥିଲେ ଆପଣ ୱାଜ୍ ୱେର୍ ୟୁଜ୍ କରିବେ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ। କାନ୍ଥରେ ଗୋଟେ ପୋଷ୍ଟର ଟଙ୍ଗା ହେଇଛି। ଆପଣ କହୁଛନ୍ତି ଏଇ କାନ୍ଥରେ ନା ଗୋଟେ ପୋଷ୍ଟର ଟଙ୍ଗା ହେଇଛି। ତ ଆପଣ ସେଣ୍ଟେନ୍ସ କ'ଣ କହିବେ? ଗୋଟେ ପୋଷ୍ଟର, ତ ଏଇଟା ଆପଣଙ୍କର ଅବଜେକ୍ଟ। କ'ଣ ଟଙ୍ଗା ହେଇଛି ନା ଗୋଟେ ପୋଷ୍ଟର। ତ ଆପଣ କହିବେ ଅ ପୋଷ୍ଟର। ଅ ପୋଷ୍ଟର ଟଙ୍ଗା ହେଇଛି ପ୍ରେଜେଣ୍ଟରେ, ଅ ପୋଷ୍ଟର is, ହଁ। ତାପରେ ହ୍ୟାଙ୍ଗର second form hung. A poster is hung. କୋଉଠି ଟଙ୍ଗା ହେଇଛି ନା କାନ୍ଥରେ, ଅନ୍ the wall. ବୁଝିପାରିଲେ? On the wall. So sentence କ'ଣ ହେଇଗଲା? A poster is hung on the wall. କାନ୍ଥରେ ଗୋଟେ ପୋଷ୍ଟର ଟଙ୍ଗା ହେଇଛି। ବୁଝିପାରିଲେ? ନେକ୍ସଟ ଏକ୍ଜାମ୍ପଲ, ତାର ଘଣ୍ଟା ଚୋରି ହେଇଯାଇଛି। ଏଇଟା ପ୍ୟାସିଭ ତ ସେଣ୍ଟେନ୍ସ, କିନ୍ତୁ ପିଲାମାନେ ଏଇଟା ହଉଛି ପରଫେକ୍ଟ ସେଣ୍ଟେନ୍ସ, ପରଫେକ୍ଟର। ସୋ ପରଫେକ୍ଟର ପ୍ୟାସିଭ ସେଣ୍ଟେନ୍ସକୁ ଲେଖିବାକୁ ହେଲେ ପ୍ରଥମେ ଆପଣଙ୍କୁ ଅବଜେକ୍ଟ ଲେଖିବାକୁ ପଡ଼ିବ, ତା ସହିତ ଆପଣଙ୍କୁ ହାଜ୍ ବିନ୍ କିମ୍ବା have bin ଲେଖିବା ପାଇଁ ପଡ଼ିବ। ଓକେ, ହାଜ୍ ବିନ୍ କିମ୍ବା have bin ଲେଖିବା ପାଇଁ ପଡ଼ିବ, ତା ସହିତ ଆପଣଙ୍କର ଭର୍ବ ଥର୍ଡ ଫର୍ମ, ତା ସହିତ ଆପଣଙ୍କର ଯଦି ସବଜେକ୍ଟ ଦିଆଯାଇଥିବ ତାହେଲେ ବାଇ ସବଜେକ୍ଟ ଲେଖିବେ। ଓକେ, କିନ୍ତୁ ଏଠି ଯେହେତୁ ସବଜେକ୍ଟ ମେନସନ କରିଦିଆଯାଇନି, ଆପଣଙ୍କର ଭର୍ବ ପାଖରେ ଆପଣଙ୍କ ସେଣ୍ଟେନ୍ସ କମ୍ପ୍ଲିଟ୍ ହେଇଯିବ। ତାର ଘଣ୍ଟା ଚୋରି ହେଇଯାଇଛି। ତା ଘଣ୍ଟା ତ ଛାଇ ଛାଇ ହେଇନି, କେହି ଜଣେ କରିଛନ୍ତି। ବୁଝିପାରୁଛନ୍ତି? କାମଟା ଯୋଉ ହେଇଛି ଘଣ୍ଟା ଉପରେ ହେଇଛି। ସୋ କ'ଣ ଚୋରି ହେଇଛି ନା ଘଣ୍ଟା। ତ ଘଣ୍ଟା ହେଲା ଏଠି ଆପଣଙ୍କର ଅବଜେକ୍ଟ। ତାର ଘଣ୍ଟା ଆମେ ଲେଖିବା his watch. His watch ଚୋରି ହେଇଯାଇଛି। His watch ପାଖରେ ଆମେ ଲେଖିବା has. His watch has been, steal the third form stolen. Okay, so his watch has been stolen. ତାର ଘଣ୍ଟା ଚୋରି ହେଇଯାଇଛି। ବୁଝିପାରିଲେ? ନେକ୍ସଟ ଏକ୍ଜାମ୍ପଲ, ରାସ୍ତାରେ ଅଳିଆ ଆବର୍ଜନା ବିଛେଇ ହେଇ ପଡ଼ିଛି। ଅଳିଆ ଆବର୍ଜନା ତ କେହି ବି ଜଣେ ପକେଇଛନ୍ତି, ଲୋକମାନେ ପକେଇଛନ୍ତି କିମ୍ବା କିଏ ପକେଇଛନ୍ତି, କିନ୍ତୁ ଆମେ ସେଇ ଅବଜେକ୍ଟ କଥା କହୁଛେ ଯାହାଟା ପଡ଼ିଛି। ସୋ ରାସ୍ତାରେ ଅଳିଆ ଆବର୍ଜନା ପଡ଼ିଛି, ଆମେ କହିପାରିବା ଗାର୍ବେଜ। ଓକେ, ଗାର୍ବେଜ is, କାରଣ ପ୍ରେଜେଣ୍ଟର ସେଣ୍ଟେନ୍ସ, ଗାର୍ବେଜ is ସ୍କାଟର୍ଡ, ବିଛେଇ ପଡ଼ିବା scattered. Garbage is scattered on the road. Okay, ରାସ୍ତାରେ ପଡ଼ିଛି, on the road. ବୁଝିପାରିଲେ? ନେକ୍ସଟ ଏକ୍ଜାମ୍ପଲ, କପଡ଼ା ଗୁଡ଼ିକ ବିଛେଇ ହୋଇଥିଲା। କପଡ଼ା ଗୁଡ଼ିକ ବିଛେଇ ହୋଇଥିଲା, ହୋଇଥିଲା ପାଷ୍ଟ ସେଣ୍ଟେନ୍ସ। ତ ଆମେ କ'ଣ କହିବା? କପଡ଼ା ଗୁଡ଼ିକ ମାନେ କ୍ଲୋଥ୍ସ, କ୍ଲୋଥ୍ସ ୱେୟାର, କାରଣ କ୍ଲୋଥ୍ସ ଆସିଲା ତ ୱେୟାର ୟୁଜ କରିବା। Clothes were scattered. Clothes were scattered. କପଡ଼ା ଗୁଡ଼ିକ ବିଛେଇ ହୋଇ ପଡ଼ିଥିଲା। ବୁଝିପାରିଲେ ପିଲାମାନେ? ସୋ ଇଏ ଥିଲା ଚାରି ପ୍ରକାର ବାକ୍ୟ, ଯୋଉଟା ଆପଣଙ୍କୁ ଚାରି ପ୍ରକାର ସେନ୍ସ ୟୁଜ୍ କରିବାକୁ ପଡ଼ିଲା, ଚାରି ପ୍ରକାରର ଷ୍ଟ୍ରକ୍ଚର ୟୁଜ୍ କରିକି କହିବାକୁ ପଡ଼ିଲା। ସୋ I think ଆଜିର ଭିଡ଼ିଓରେ ଆପଣମାନେ ଏଇସବୁ ସେଣ୍ଟେନ୍ସକୁ ଭଲ ଭାବରେ ବୁଝିପାରିଛନ୍ତି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ଚ୍ୟାନେଲରେ ନୂଆ ଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.